ଏମଏସ୍ ଧୋନିଙ୍କୁ ପ୍ରଶଂସା କଲେ ଗାଭାସ୍କର, କହିଲେ କାହିଁକି ମାହି ସମସ୍ତଙ୍କଠୁ ଅଲଗା। ଆଉ କିଛି ଦିନ ପରେ ଆଇପିଏଲ୍ 2023 ସିଜନ ଆରମ୍ଭ ହେବ। ଚଳିତ ସିଜନର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚରେ ଖେଳାଯିବ। ଗୁଜରାଟ ଟାଇଟନ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ। ହେଲେ ଏହି ମ୍ୟାଚ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଜୋରଦାର ପ୍ରଶଂସା କରିଛନ୍ତି ସୁନୀଲ ଗାଭାସ୍କର। ସମସ୍ତଙ୍କଠାରୁ ଧୋନି କାହିଁକି ଅଲଗା ବୋଲି ସେ ମଧ୍ୟ କହିଛନ୍ତି। ଏକ ଟିଭି ଚ୍ୟାନେଲରେ ଦେଇଥିବା ସାକ୍ଷାତକାରରେ ସୁନୀଲ ଗାଭାସ୍କର କହିଛନ୍ତି ଯେ 2 ବର୍ଷ ବ୍ୟାନ୍ ପରେ ଯେତେବେଳେ ଧୋନିଙ୍କ ଟିମ୍ ଆଇପିଏଲକୁ ଫେରିଲା, ସେତେବେଳେ ଚାମ୍ପିୟନ ହୋଇଥିଲା। 2 ବର୍ଷ ଲାଗି ଚେନ୍ନାଇ ସୁପର କିଙ୍ଗ ଆଇପିଏଲରୁ ବ୍ୟାନ୍ ହୋଇଥିଲା। ଏହି ସମୟରେ ଧୋନି ଅଲଗା ଅଲଗା ଫ୍ରାଞ୍ଚାଇଜ ପାଇଁ ଖେଳୁଥିଲେ। ପୁଣି ସେ ଯେତେବେଳେ ଚେନ୍ନାଇ ଟିମ୍ ସହ ଆଇପିଏଲକୁ ଫେରିଥିଲେ, ସେତେବେଳେ ସେ ଦଳକୁ ମଧ୍ୟ ଚାମ୍ପିୟନ କରାଇଥିଲେ। ତାଙ୍କର ଅଧିନାୟକକୁ ମାନିବାକୁ ପଡ଼ିବ। ଯେତେବେଳେ ଲୋକେ ଚେନ୍ନାଇକୁ ଏକ ବୁଢ଼ା ଦଳ ବୋଲି କହୁଥିଲେ, ସେତେବେଳେ ସେ ହିଁ ସେମାନଙ୍କ ନିକଟରେ ଜୋରଦାର ଖେଳ ପ୍ରଦର୍ଶନ ବାହାର କରିଥିଲେ। 2 ବର୍ଷ ପାବନ୍ଦ ପରେ ବି ଟିମ୍ ଏପରି ପ୍ରଦର୍ଶନ କରିବ, ତାହା ତ ପ୍ରଶଂସା ଯୋଗ୍ୟ। ଏବେ ବି ମନେ ଅଛି, ଗୋଟିଏ ଓଭରରେ ଧୋନି କିପରି 20 ରନ୍ ସଂଗ୍ରହ କରିଥିଲେ। 2022 ସିଜନ ଚେନ୍ନାଇ ସୁପର କିଙ୍ଗ ପାଇଁ ସେତେଟା ଭଲ ନଥିଲା। ପଏଣ୍ଟ ଟେବୁଲରେ ଚେନ୍ନାଇ ନବମ ସ୍ଥାନରେ ରହିଥିଲା। ଟିମ୍ 14ଟି ମ୍ୟାଚରୁ ମାତ୍ର ଚାରିଟି ମ୍ୟାଚ୍ ଜିତି ପାରିଥିଲା। ବାକି 10ଟି ମ୍ୟାଚରେ ପରାସ୍ତ ହୋଇଥିଲା ଟିମ୍ ଚେନ୍ନାଇ।